ତାଜା ଇଣ୍ଡିଆନ୍ ରେସିପିରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରେସିପି ସହିତ। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ବହୁତ ସାରା ଭାତ ରଖିଛି, ମାନେ ପଖାଳ ଭାତ। ଯଦି ଆପଣଙ୍କୁ ପସନ୍ଦ ନୁହେଁ ତ ପଖାଳ ଆପଣଙ୍କର ବଳି ପଡ଼ିଛି, ତ ଭାତରେ ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆମର ସାଉଥ୍ ଷ୍ଟାଇଲରେ ବିଲକୁଲ ବନିବ। ତ ଏଇଠି ଦେଖିନିଅନ୍ତୁ, ପଖାଳ ଭାତ ମୁଁ ରଖିନେଇଛି 3 କପ୍। ଆଉ ଏଇଠି ଦୁଇଟା ବଡ଼ ପିଆଜକୁ ଏମିତି କାଟି ନେଇଛି। ଆଉ ଏଇଠି କିଛି କରିପତ୍ତା ରଖିଛି। ଆଉ ଏଇଠି ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର ରଖିଛି, ଯେହେତୁ ଆମର ଟମାଟୋ ଭାତ ବନିବ। ଆଉ ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେବା ଏବେ ଆମେ ଗ୍ୟାସ୍ରେ। କଡ଼େଇ ବସେଇକି ଏଇଠି କଡ଼େଇ ବସେଇ ଦେଇଛି ଆଉ ଏଇଥିରେ କିଛି ତେଲ ନେଇ ନେଇଛି। ଏବେ ଆମେ ୟା ଦେହରେ ଆଉ ଟିକେ ତେଲ ଆଡ଼୍ କରିବା। ମାନେ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କଲି, ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଯେହେତୁ ଆମର ଏଇଟା ସାଉଥ୍ ଷ୍ଟାଇଲରେ ବନିବ, ଆମେ ଏବେ କ'ଣ କରିବା, ୟା ଦେହରେ ଗୋଟେ ଶୁଖିଲା ଲଙ୍କା କାଟିକି ପକାଇବା, ମାନେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରିକି ପକାଇବା। ତ ତେଲଟା ଆମର ଭଲ ଭାବରେ ଏଇଠି ଗରମ ହେଇଯାଇଛି, ଦେଖିନିଅନ୍ତୁ। ଏଇଠି ଶୁଖିଲା ଲଙ୍କା ଗୋଟେ ପକାଇଲି। ଆଉ ଏବେ ଆମେ ଏଥିରେ କିଛି ସୋରିଷ ପକାଇବା, ଗୋଟେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇବା। ଆପଣ ଚାହିଁଲେ, ସରି, ଆପଣ କେବଳ ସୋରିଷ ହିଁ ପକାଇ ପାରିବେ, ଆଉ କିଛି ବି ଆଡ଼୍ କରିପାରିବେନି, ଯେମିତିକି ଆମର ପଞ୍ଚଫୁଟଣ ହଉ, ଜିରା ହଉ, କିଛି ବି ଆଡ଼୍ କରିବେନି। ସୋରିଷ ପକାଇଲେ ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଠି କିଛି ସୋରିଷ ପକାଇଦେଲି। ଏବେ ଆମେ କ'ଣ କରିବା ନା, ପିଆଜକୁ ଯେଉଁ କାଟିକି ରଖିଥିଲେ ପକାଇବା। ୟାକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଆଉ ୟାକୁ ବେଶୀ ଭାଜିବାନି, ତ ଟିକେ ଜଷ୍ଟ ଭାଜିବା। ଆଉ ୟାକୁ ବ୍ରାଉନ୍ କଲର୍ ହେବା ପାଇଁ କେବେ ବି ଦେବା ନାହିଁ। ତ ପିଆଜ ଟିକେ ଜଷ୍ଟ ଭାଜି ହେଇଗଲେ ଆମେ ଟମାଟୋ ଆଡ଼୍ କରିବା। ଏମିତି ଭଲ ଭାବରେ ଭାଜିବା ପିଆଜକୁ, ଦେଖନ୍ତୁ। ଆଉ ଏଇ ଯେଉଁ ପିଆଜ ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ହେଇକି ଥିଲା, ତାକୁ ସବୁ ମଧ୍ୟ ଭାଙ୍ଗିଦେବା ଏଇଠି ଏମିତି ପିଠାପାତିଆ ମାଧ୍ୟମରେ। ତ ଏଇ ରେସିପିଟାକୁ ମୁଖ୍ୟତଃ ଆମର ଆନ୍ଧ୍ରପ୍ରଦେଶ ପଟେ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଇଥାନ୍ତି। ମାନେ ଭାତକୁ ସେମାନେ ଆନ୍ଧ୍ରପ୍ରଦେଶ ସାଇଡ଼୍ରେ ବହୁତ ପଖାଳ ଭାତ ବନେଇକି, ମାନେ ଭାତଟାକୁ ଆଜି ବନେଇ ଦେଇକି କାଲିକୁ ରଖିକି ଟମାଟୋ ଭାତ ବନାନ୍ତି, କାହିଁକିନା ସେଇଟା ଖଟା ଖଟା ଲାଗିଥାଏ ଆଉ ସେମାନଙ୍କୁ ସେଇଟା ହିଁ ଭଲ ଲାଗେ। ଆଉ ସେମାନେ ଏମିତି ବନେଇକି ଟମାଟୋ ଭାତଟାକୁ ଖାଲିରେ ହିଁ ଖାଇଥାନ୍ତି, ଲେମ୍ବୁ ସହିତ, ଲଙ୍କା ସହିତ। କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମେ ତ ଖାଲିରେ କିଛି ବି ଖାଇପାରିବାନି। ତ ୟା ସହିତ ଆମେ ଟିକେ କଚୁମ୍ବର, ମାନେ ଦହିରେ ଆମେ ଯେମିତି ଆମର ବିରିୟାନୀ ସହିତ ଖାଉଛେ, ସେଇ ଟାଇପ୍ର ଖାଇପାରିବା। ଦେଖିନିଅନ୍ତୁ, ଏଇଠି କରିପତା ମୁଁ ଯେତିକି ରଖିଥିଲି ଆଡ଼୍ କରିଥିଲି। ଆଉ କରିପତା ନିହାତି ଆଡ଼୍ କରିବେ, ଯେହେତୁ ଏଇଟା ଆମର ସାଉଥ୍ ଷ୍ଟାଇଲରେ ବନିବ, ତ କରିପତା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାନ୍ତି ସାଉଥ୍ ମାନେ। ତ କରିପତାରେ ଆପଣମାନେ ଜାଣିଥିବେ କେତେ ସାରା ଔଷଧୀୟ ଗୁଣ ଥାଏ। ଯଦି ଆପଣଙ୍କ ବାଡ଼ିରେ କରିପତା ଅଛି, ତ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ, ୟାକୁ ନିହାତି ଖାଆନ୍ତୁ ସବୁବେଳେ। ଯେକୌଣସି ଖାଦ୍ୟ କରୁଛନ୍ତି, ସବୁଥିରେ ପକାନ୍ତୁ, ଖାଦ୍ୟ ବହୁତ ହି ସ୍ୱାଦିଷ୍ଟ ହେବ। ତ ଏବେ ଆମେ ଏଇଠି କ'ଣ କରିବା ନା, ଯେଉଁ ଟମାଟୋକୁ ରଖିଥିଲେ ପକାଇଦେବା। ଦେଖନ୍ତୁ, ଏଇ ଟମାଟୋଟାକୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ଆପଣ ଭାତ ଅନୁସାରେ ନେଇପାରିବେ, ବେଶୀ କମ୍। ତ ୟାକୁ ଏବେ ଆମେ ସିଝିବା ପାଇଁ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେବା। ଯେବେ ବି ଆପଣ ଟମାଟୋ ଆଡ଼୍ କରୁଛନ୍ତି, ତରକାରୀ ହେଉ ଯେକୌଣସି, ଟମାଟୋ ପ୍ୟୁରେ ମଧ୍ୟ ଆଡ଼୍ କରନ୍ତୁ, କିନ୍ତୁ ଆପଣ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଆ ଦେହରେ ଲୁଣ ଟିକେ ପକାଇ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ସିଝିଯିବ ଟମାଟୋ। ଆଉ ଏଇଠି ଆମେ ଟମାଟୋକୁ ବେଶୀ ସିଝେଇବାନି। ଏଇଠି ଦେଖି ନିଅନ୍ତୁ, ହଳଦୀ ପାଉଡ଼ର ଯେତିକି ଆମର ଦରକାର ପକାଇଦେଲି, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେଲି ମୁଁ। ଆଉ ୟାକୁ ଏବେ ଆମେ ଆଉ ଟିକେ ମିକ୍ସ କରିବା। ଆଉ ୟା ଦେହରେ କିଛି ବି ମସଲା ଆମର ଆଡ଼୍ ହେବନି, କେବଳ ଭାତଟା ପଡ଼ିବ, ଯେଉଁ ପଖାଳ ଭାତଟା ଅଛି ଚିପୁଡ଼ିକି ରଖିଛି। ତ ତାକୁ ପକାଇଲା ପରେ ଆମେ ଭାଜିଦେବା। ତାପରେ ଲାଷ୍ଟକୁ ଆମେ ୟା ଦେହରେ ଲେମ୍ବୁ ଚିପୁଡ଼ିବା ଗୋଟେ ଫାଳ। ତ ଲେମ୍ବୁ ଚିପୁଡ଼ିଲେ ଆହୁରି ବହୁତ ହି ବଢ଼ିଆ ଲାଗିଥାଏ, ମାନେ ସ୍ୱାଦିଷ୍ଟ ଲାଗିଥାଏ। ତ ଏଇଠି ଦେଖିନିଅନ୍ତୁ, କଞ୍ଚା ଲଙ୍କା କିଛି ପକାଇଲି। ଯଦି ଆପଣ ସ୍ପାଇସି ଚାହୁଁଥିବେ, ତାହେଲେ ବେଶୀ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ତ ମୋତେ ସ୍ପାଇସି ଦରକାର ନାହିଁ, ସେଥିପାଇଁ ମୁଁ ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କା ନେଇଛି। ଏବେ ଆମର ଏଇଟା ହେଇଗଲାଣି, ୟାକୁ ଆଉ ବେଶୀ ଭାଜିବାନି। ୟା ଦେହରେ ଭାତଟା ଯେଉଁ ରଖିଛେ, ସେଟାକୁ ଆଡ଼୍ କରିଦେବା। ଆଉ କିଛି ବି ମସଲା ୟା ଦେହରେ ଆଡ଼୍ କରିବା ଦରକାର ନାହିଁ, ଏମିତି ହିଁ ଏଇଟା ବଢ଼ିଆ ଲାଗିବ। ଭାତଟା ଆଡ଼୍ କରିଦେଲି, ଦେଖିନିଅନ୍ତୁ। ଆଉ ଭାତଟା ଯେଉଁ ଅଛି ଏମିତି ୟାକୁ ଭାଙ୍ଗିବା, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଆପଣ ବନେଇଲେ ଜାଣିପାରିବେ। ତ ଏବେ ଭାତଟାକୁ ଏମିତି ଭାଙ୍ଗି ଭାଙ୍ଗିକି ୟାକୁ ବନେଇବା ଟମାଟୋ ଭାତଟା। ତ ଏଇଠି ଦେଖିନିଅନ୍ତୁ, ଭାତଟା ଆମର ପୁରା ଭାଙ୍ଗି ହେଇ ଆସିଲାଣି। ଆଉ ୟା ସହିତ ମିକ୍ସ ମଧ୍ୟ ମଝିରେ ମଝିରେ କରୁଥିବେ, ନହେଲେ ତଳୁ ଲାଗିଯିବ। ତ ଭାତଟା ଭଲ ଭାବରେ ଭାଙ୍ଗି ହେଇଗଲାଣି। ମୁଁ ଏଇଠି ଅରୁଆ ଭାତ ନେଇଛି, ଆପଣ ଚାହିଁଲେ ଯେକୌଣସି ଭାତ ନେଇପାରିବେ, ଯେମିତିକି ବଗଡ଼ା ଭାତ, ଆଉ ଗୋଟେ କ'ଣ କୁହନ୍ତି ଉଷୁନା ଭାତ। ତ ସବୁକିଛି ଭାତ ଆପଣ ନେଇପାରିବେ, ଯେକୌଣସି ଭାତ ଆପଣଙ୍କର ବଳି ପଡ଼ିଥିବ। ତ ଏଇଠି ଦେଖିନିଅନ୍ତୁ, ଆମର ହେଇଗଲାଣି ପ୍ରାୟତଃ, ଭାତର ଗୋଟା ଗୁଡ଼ାକ ସବୁ ଭାଙ୍ଗିଗଲାଣି ଆଉ ପ୍ରାୟତଃ ହେଇ ଆସିଲାଣି ଟମାଟୋ ଭାତଟା। ବହୁତ ହି ବଢ଼ିଆ ବାସ୍ନା ହେଉଛି। ଏଇଠି ଆମେ ଗ୍ୟାସ୍ ଅଫ୍ କରିକି ଟିକେ ଲେମ୍ବୁ ଚିପୁଡ଼ିବା। ତ ଆଉ ଗୋଟେ କଥା କହିଦେବି, ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଛି ଆଉ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ ଆପଣଙ୍କୁ କ'ଣ କ'ଣ ରେସିପି କେବେ ଦରକାର ହେବ, ତ ମୋତେ ନିହାତି ଆପଣ କମେଣ୍ଟସ୍ ବକ୍ସରେ କହିଲେ ମୁଁ ଆପଣଙ୍କୁ ଭଲ ଭଲ ରେସିପି ଆଣିଦେବି। ବାକି ରେସିପି ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଯେତିକି ଆମର ମେମ୍ବର୍ସ ଅଛନ୍ତି ଫ୍ୟାମିଲିର, ଯେମିତିକି ଆମର ତାଜା ଇଣ୍ଡିଆନ୍ ରେସିପିର ଫ୍ୟାମିଲି।
ଗୋଟେ ଗୋଟେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାଦ୍ୱାରା ମୁଁ ଯାହା ବି ଅପଲୋଡ଼ କରିବି ଖାଇବା ଜିନିଷ, ତ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ ଆଉ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଅଲରେଡ଼ି ଆମର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ କହୁଛି ଲାଇକ୍ କରିଦେବେ, ସେୟାର କରିଦେବେ, ଗୋଟେ ଗୋଟେ ନିହାତି ଗୋଟେ ଗୋଟେ ସେୟାର କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମତାମତ ଜଣାନ୍ତୁ। ତ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ୟା ଦେହରେ ଗୋଟେ ଲେମ୍ବୁ ଚିପୁଡ଼ିବା, କିନ୍ତୁ ତା ପୂର୍ବରୁ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିକି ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ଦେଶୀ ଲେମ୍ବୁ ଚିପୁଡ଼ୁଛି, ମାନେ କାଗଜ ଲେମ୍ବୁ, ବାଡ଼ି ଲେମ୍ବୁ। ତ ଗୋଟେ ଫାଳ ନେବେନି, ଗୋଟେ ଫାଳରୁ ଟିକେ ନେବେ। ତ ୟାକୁ ଏବେ ମୁଁ ଭଲ ଭାବରେ ଚିପୁଡ଼ି ଦେଲି। ୟାକୁ ଏବେ ଆମେ କ'ଣ କରିବା ନା, ଗରମ ଗରମ କରି ସର୍ଭ କରିବା। ତ ସର୍ଭ କରିବା ପୂର୍ବରୁ କହିଦେଉଛି, ଆପଣମାନେ ୟାକୁ ସବୁ ସହିତ ଖାଇପାରିବେ। ଚାହିଁଲେ ଆପଣ ୟାକୁ ପିଆଜ ଲଗେଇକି ଖାଇପାରିବେ, ଚଟଣି ଲଗେଇକି ଖାଇପାରିବେ, ଟମାଟୋ ସସ୍ ଲଗେଇକି ଖାଇପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ହେଉଛି ଆମର ଯେଉଁ କଚମ୍ବର ବନିଥାଏ ଆମର ବିରିୟାନୀ ସହିତ, ଯେମିତି ରାଇତା ଖାଇଥାନ୍ତି। ତ ରାଇତାରେ ଆପଣମାନେ ଟିକେ, ରାଇତା କେମିତି ବନା ହୁଏ ତ ମୁଁ ଆପଣଙ୍କୁ କେବେ କହିନି, ରାଇତା ନିହାତି ଆଉ ଗୋଟେ ଥର ସେୟାର କରିବି। ତ ଏଇଠି ଦେଖିନିଅନ୍ତୁ, ମୁଁ ସର୍ଭ କରିଦେଲି ଗରମା ଗରମ। ତ ଆପଣମାନେ ନିଅନ୍ତୁ, ୟାକୁ ଆରାମସେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ଘରେ ଯଦି ବଳକା ଭାତ ବଳି ପଡ଼ୁଛି, ତାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଏମିତି ଭଲ ଭଲ ରେସିପି କିଛି ବନେଇକି ଖାଇଦିଅନ୍ତୁ ଆପଣମାନେ। ତ ୟା ପରେ ପରେ ମୁଁ ଆପଣଙ୍କୁ ବଳକା ଭାତରେ ଗୋଟେ ଚକୁଳି ପିଠା ସେୟାର କରିବି ନିହାତି, ବଳକା ଭାତରେ କେମିତି ଚକୁଳି ପିଠା ବନା ହୁଏ। ତ ଆଜି ପାଇଁ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ତ ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। Bye bye, take care, have a nice day.